ରାହୁଲଙ୍କ ଗସ୍ତ ବିଜେପି ପାଇଁ ମୁଣ୍ଡବିନ୍ଧା ସାଜିଛି। ଦର୍ଶକ ବନ୍ଧୁ, 2 ଦିନ ତଳେ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଶାସକ ବିଜେପିକୁ ଟାର୍ଗେଟ କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, କଂଗ୍ରେସର ଆଖି ଏବେ ଓଡ଼ିଶା ଉପରେ ରହିଛି। ଅର୍ଥାତ୍ ମୋହନ ସରକାରଙ୍କୁ ହଟାଇବା ପାଇଁ କଂଗ୍ରେସ କିଛି ବି କରିପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ରାଜ୍ୟରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଥିବା କଥା କହୁଥିବା ବେଳେ ବିଜେପିକୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଏ ସରକାର ଲୋକଙ୍କ ସରକାର ନୁହଁ, ଏ ସରକାର ହେଉଛି ଆଦାନୀଙ୍କ ସରକାର। ସେଥିପାଇଁ ତ ଭାବାବେଗର ଠାକୁରଙ୍କ ରଥଯାତ୍ରାରେ କୋଭଳି ଭାବରେ ଆଦାନୀଙ୍କ ପାଇଁ ଗୋଟିଏ ଦିନ ଘୁଞ୍ଚା ଯାଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆଦାନୀଙ୍କ ପାଖରେ ମୁଣ୍ଡ ବିକି ଦେଇଛନ୍ତି ରାଜ୍ୟ ସରକାର ବୋଲି ଟାର୍ଗେଟ କରିଥିଲେ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଭୁବନେଶ୍ୱର ଗସ୍ତରେ ଆସିଥିଲେ ରାହୁଲ ଗାନ୍ଧୀ। ଓଡ଼ିଶାର ପିସି ସଭାପତି ପରିବର୍ତ୍ତନ ହେବା ପରେ ରାହୁଲ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡାରେ ହେଉଥିବା ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହୋଇଥିଲେ। ରାହୁଲଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ବି ସାମିଲ ହୋଇଥିଲେ। ଏହା ସହ ପିସି ସଭାପତିଙ୍କ ସମେତ ରାଜ୍ୟର ଅନେକ ବରିଷ୍ଠ ନେତା ଉପସ୍ଥିତ ମଧ୍ୟ ଥିଲେ। ଏହି ସମାରୋହରେ ଦଳର ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ସେ ଓଡ଼ିଶାର ଜୋରଦାର ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହ ବିଜେପିକୁ ଟାର୍ଗେଟ କରି ରାହୁଲ ଗାନ୍ଧୀ ରଣହୁଙ୍କାର ଦେଖିବାକୁ ମିଳିଥିଲା। ସେ କହିଛନ୍ତି, ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ପ୍ରଥମେ ମହାରାଷ୍ଟ୍ର ଓ ଏବେ ବିହାର ଭୋଟ ଚୋରି କରିବାକୁ ବିଜେପି ଯୋଜନା କରୁଛି। କାରଣ ସେଠାରେ ନୂଆ 1 ଲକ୍ଷ ଭୋଟର କିପରି ଆସିଲେ? ଏ ଦୁଇ ରାଜ୍ୟରେ ନିର୍ବାଚନ ଚୋରି ଉଦ୍ୟମ ଚାଲିଛି। ଜଳ, ଜଙ୍ଗଲ, ଜମି ଆଦିବାସୀଙ୍କର ଅଛି ଓ ରହିବ। ଏଠାରେ ବିନା ପଚାରି ଆଦିବାସୀଙ୍କୁ ଜମିରୁ ହଟାଯାଉଛି। ପେସା ଆଇନ ଲାଗୁ ହେଉନି, କିନ୍ତୁ ଆମେ ଏହା ଲାଗୁ କରିବୁ। ସେହିପରି ଓଡ଼ିଶାରେ ଗରିବଙ୍କ ଧନ ଲୁଟି ଖାଉଛି ସରକାର। ଓଡ଼ିଶାର ଜମି, ଜଳ, ଜଙ୍ଗଲକୁ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ମିଳିତ ଭାବେ 5ରୁ 6ଟି କମ୍ପାନୀ ହାତରେ ଟେକି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋଦି ଫସଲ ବୀମା ଯୋଜନା ଲାଗୁ କରିଥିଲେ। ଏଥିପାଇଁ ମୋଦି ଆପଣଙ୍କଠାରୁ ଟଙ୍କା ନେଲେ, କିନ୍ତୁ ଚାଷୀଙ୍କୁ କ୍ଷତିପୂରଣ ମିଳୁନାହିଁ। ମୁଁ ଏ ସରକାର ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛି। ଏଠାକାର ସରକାରଙ୍କୁ ହଟାଇବାକୁ ଚାହୁଁଛି। ଦଳିତଙ୍କୁ ନା ସରକାରରେ ସ୍ଥାନ ମିଳୁଛି ନା ବ୍ୟୁରୋକ୍ରାସିରେ। ତେବେ ଜାତି ଜନଗଣନା ନିହାତି ଜରୁରୀ ବୋଲି ସେ କହିଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଦାନୀ ପାଇଁ ରଥକୁ ରୋକାଯାଇଥିଲା। ଯେତେବେଳେ ସାରା ରାଜ୍ୟରେ ଭାବାବେଗର ଠାକୁରଙ୍କ ରଥଯାତ୍ରା ଚାଲିଥିଲା, ସେତିକିବେଳେ ଲୋକଙ୍କ ଆସ୍ଥା ଉପରେ ପ୍ରତିଘାତ କରି ଆଦାନୀଙ୍କ ପାଇଁ ରଥ ଅଟକି ଯାଇଥିଲା। ଏହା ଆପଣଙ୍କ ସରକାର ନୁହେଁ, ଆଦାନୀଙ୍କ ଭଳି ଉଦ୍ୟୋଗପତିଙ୍କ ସରକାର। ଏହାର ଲକ୍ଷ୍ୟ ଆପଣଙ୍କ ଜମି, ଜଙ୍ଗଲ ଆଉ ଭବିଷ୍ୟତକୁ ଚୋରି କରିବା। ଆପଣଙ୍କ ସରକାର ଓଡ଼ିଶା ଯୁବକଙ୍କ ପାଇଁ କେତେ ରୋଜଗାର ସୃଷ୍ଟି କରିଛନ୍ତି? ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ଆପଣଙ୍କ ଜମି ନେଇଯାଉଛନ୍ତି, ଧନ ନେଇଯାଉଛନ୍ତି, ଆପଣଙ୍କ ଖଣି ନେଇଯାଉଛନ୍ତି। ଆପଣଙ୍କୁ କେତେ ରୋଜଗାର ଦେଉଛନ୍ତି? ଓଡ଼ିଶାରେ ଦୈନିକ 15 ଜଣ ମହିଳାଙ୍କ ସହ ଦୁଷ୍କର୍ମ ହେଉଛି, 40,000 ମହିଳା ନିଖୋଜ ହେଉଛନ୍ତି। ହେଲେ ସେତେବେଳର ବିଜେଡି ଆଉ ଆଜିର ବିଜେପି ସରକାର ଏହା ପ୍ରତି ଗୁରୁତ୍ୱ ଦେଉନାହିଁ। ମହିଳାଙ୍କ ଦୁଷ୍କର୍ମ ହେଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହା ସହିତ ଡ୍ରାଇଭର ଆନ୍ଦୋଳନ ଚାଲିଥିଲେ ମଧ୍ୟ ସରକାର ଡ୍ରାଇଭରଙ୍କ କଥା ମଧ୍ୟ ଶୁଣୁନାହାନ୍ତି, ଯାହାକୁ ନେଇ ଯଥାଶୀଘ୍ର ଡ୍ରାଇଭରଙ୍କ ଯେଉଁ ଦାବି ରହିଛି ତାହାକୁ ପୂରଣ କରନ୍ତୁ ବୋଲି ଦାବି କରିଛନ୍ତି ରାହୁଲ।